ପୁରୀ ସୁନାବେଶରେ ଏକାଠି ପୁଣି ଦେଖାଗଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କ ବାହାଘର ପରେ ପୁଣି ଥରେ ଏକାଠି ଯାଇଛନ୍ତି ଗୋଟେ ପୁରୀକୁ ନିଜ ମାଆଙ୍କୁ ଆଉ ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ଅଭିନେତା ଅନୁଭବ ମହାନ୍ତି। ଅନେକ ଦିନ ଅପେକ୍ଷା ପରେ ଜଗା ଧାମରେ ଏବେ କୁଆଡ଼େ ପୁରୀରେ ସୁନାବେଶ ଦେଖିବା ଲାଗି ପହଞ୍ଚୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ଫଟୋ ହେଉଛି ଭାଇରାଲ। ଏତିକି ସମୟରେ ଗୋଟେ ଖବର ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଇ ସେମ୍ ଧାରାରେ ଯାଇ ପହଞ୍ଚନ୍ତି ପୁରୀରେ। ତେବେ କାଲି ଥିଲା ବାହୁଡ଼ା ଯାତ୍ରା, ଏଥିପାଇଁ ସେ ଆସିପାରିନଥିଲେ ପୁରୀକୁ। ହେଲା ସୁନାବେଶରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ସୁନାବେଶ ଦେଖିବା ଲାଗି ମହାପ୍ରଭୁଙ୍କ ଧାମରେ, ଜଗନ୍ନାଥ ଧାମରେ ପୁରୀରେ ପହଞ୍ଚୁଥିବାର ସୂଚନା ଅଛି। ତେବେ ଖବର ମୁତାବକ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଆଉ ମା ପତ୍ନୀଙ୍କ ସହିତ ଏବେ ଦେଖି ଯାଇଥିବା ବେଳେ ପୁରୀକୁ, ଏତିକି ସମୟରେ ଅଭିନେତ୍ରୀ ବର୍ଷା ଦେଖାହେଉଛି ହଠାତ୍। ତେବେ ଜଗା ଧାମରେ ବଡ଼ ଦାଣ୍ଡରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଜଗନ୍ନାଥଙ୍କ ସୁନାବେଶ ଭଳି ଏକ ପବିତ୍ର ଦିନରେ, ବଡ଼ ଦିନରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି।